ନଡାଙ୍କର ଥିଲା କାଲି ବିଜେପିର, ଆସାମର ମୁଖ୍ୟମନ୍ତ୍ରୀଙ୍କର ଥିଲା କାଲି, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କର ଥିଲା କାଲି। ସବୁ ଦଳର ହେଉଛି ହବ। ଏଇ ସମୟରେ ରାଲି ହୁଏ, ଏଇ ସମୟରେ ଘେରାଉ, ଏଇ ଇଏ ମିଟିଂ ହୁଏ, ଇଟିଂ ହୁଏ, ସିଟିଂ ହୁଏ, ଫିଟିଂ ହୁଏ। ଇଲେକ୍ସନ୍ ସମୟ 25 ତାରିଖରେ ଯେଉଁ ନିର୍ବାଚନ ହେବ, କାଲି 20ରେ ଗୋଟେ ଅଛି, ପର 2 ଦିନ ପରେ ଚାରିଆଡ଼େ ନେତାମାନେ ଆସି ପ୍ରଚାର କରୁଛନ୍ତି।
କାଲି ଯେଉଁ ନବୀନଙ୍କ ପୁରା ଜନସମୁଦ୍ର, ଯୁଆଡ଼େ ଦେଖିଲେ ପୁରା ଜାମ୍ ଥିଲା।
ତା ବେଳାଟା ଭଲ।
କାହାର?
ପାଣ୍ଡିଆନ ଆଉ ନବୀନର। ସେଇଠି ନଡାର କାଲି ଥିଲା, କୁଟା ଭଳିଆ ଲୋକ, କିଛି ନାହାନ୍ତି ଲୋକ। ସେଇଠି ନବୀନ ପାଣ୍ଡିଆନର ସମୁଦ୍ର ଭଳିଆ ଲୋକ।
ବିଜେପି କହୁଛି ଭଡ଼ାରେ ଲୋକ ଆଣିଥିଲେ।
ସେ ଭଡ଼ାରେ ଆଣନ୍ତୁ କି ଯେଉଁ ଆଉ କେଉଁଥିରେ ଛଡ଼ାରେ ଆଣନ୍ତୁ କି ବିଡ଼ାରେ ଆଣନ୍ତୁ, ଲୋକ ତ ଆସିଥିଲେ। ଲୋକଙ୍କୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ।
ମୋଦିଙ୍କ ସହରେ ବି ଲୋକ ଭଡ଼ା ରହିଥିଲେ।
ହଁ, ଯେ ଯେତିକି ହବା କଥା ନବୀନର କାଲି ହେଇଥିଲେ, ମୋଦିର ହେଇଥିଲେ। ମୋଦି ମିଟିଂରେ ଚାରିଗୁଣ ଲୋକ କାଲି ନବୀନର ହେଇଥିଲେ।
ତାହେଲେ କଣ ମୁଖ୍ୟ
ଜଣାପଡ଼ୁଛି ଲୋକଙ୍କର ନବୀନ ପଟ୍ଟନାୟକ ପ୍ରତି, ପାଣ୍ଡିଆନ ପ୍ରତି ମମତା ରହିଛି, ଶ୍ରଦ୍ଧା ରହିଛି, ଭକ୍ତି ରହିଛି। ତାଙ୍କ କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଚାରିଆଡ଼େ ଯେଉଁ ରାସ୍ତାଘାଟ, ଡାକ୍ତରଖାନା, ସ୍କୁଲ, କଲେଜ, ଇରିଗେସନ୍, ଇଣ୍ଡଷ୍ଟ୍ରି, ଶିଳ୍ପ, ଚାରିଆଡ଼େ ଯେଉଁ ବିକାଶ ହେଇଛି, ଲୋକଙ୍କର ବିଶ୍ୱାସ ଅଛି, ଲୋକ ଜମି ଯାଉଛନ୍ତି। ଏ ଗରିବ ଲୋକଙ୍କ ପାଇଁ ଘର ଦେବା, ପଟ୍ଟା ଦେବା, ନାନାଦି ପ୍ରକାର ଯୋଜନାରେ ଷ୍ଟୁଡେଣ୍ଟମାନଙ୍କୁ ଆର୍ଥିକ ସାଥ ଦେବା, ମା ଭଉଣୀମାନଙ୍କୁ ଦେବା, ଯୁବକମାନଙ୍କୁ ଦେବା, ବୃଦ୍ଧମାନଙ୍କୁ ଦେବା, ଏଇ ଯେଉଁ କାମ ସବୁ କରିଛି, ଲୋକ ହେଉଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।